ଖାଇସାରିବା ପରେ ତୁରନ୍ତ ଆପଣଙ୍କ ପେଟରେ ଯନ୍ତ୍ରଣା ହେଉଛି କି? ସାବଧାନ ହୋଇଯାଆନ୍ତୁ, ନହେଲେ ଆପଣ ଏହିସବୁ ରୋଗର ଶିକାର ହୋଇପାରନ୍ତି। ତେବେ ଜାଣିବା କ'ଣ ପାଇଁ ଏହି ପେଟ କ'ଣ ହୁଏ ଏବଂ ଏହା ପଛର କାରଣ କ'ଣ ରହିଛି ଏବଂ ଏହା କେଉଁ ରୋଗକୁ ଦର୍ଶାଇଥାଏ। ତା ପୂର୍ବରୁ ଯେମିତି ହେଲେ ଓଡ଼ିଆ ଫିଟନେସ୍କୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଆଜିକାଲି ଲୋକମାନେ ନିଜ ଲାଇଫଷ୍ଟାଇଲ୍ ପରିବର୍ତ୍ତନ କରିବା ଯୋଗୁଁ ଅନେକ ପ୍ରକାରର ରୋଗର ଶିକାର ହେଉଛନ୍ତି। ଏପରି ପରିସ୍ଥିତିରେ ଆପଣମାନେ ନିଜ ସ୍ୱାସ୍ଥ୍ୟକୁ ନେଇ ସଚେତନ ରହିବା ଉଚିତ, ନଚେତ୍ ଅନେକ ପ୍ରକାର ଅସୁବିଧାର ସାମ୍ନା କରିପାରନ୍ତି। ତେବେ ଆଜିକାଲି ଲୋକମାନେ ଖାଦ୍ୟ ଖାଇବା ପରେ ତୁରନ୍ତ ପେଟ ଯନ୍ତ୍ରଣା ହେଉଛି ବୋଲି କହୁଛନ୍ତି। ଅନେକ ଥର ଲୋକମାନେ ଏହାକୁ ଛୋଟ ସମସ୍ୟା ଭାବି ଅଣଦେଖା କରୁଛନ୍ତି, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ସମସ୍ୟା ସ୍ୱାଭାବିକ ନୁହେଁ। ଯଦି ଆପଣ ବାରମ୍ବାର ଏପରି ଅନୁଭବ କରୁଛନ୍ତି, ତେବେ ତୁରନ୍ତ ଆପଣଙ୍କ ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଆସନ୍ତୁ ଜାଣିବା ଏପରି ସ୍ଥିତିରେ ଖାଦ୍ୟ ଖାଇବା ପରେ ତୁରନ୍ତ ପେଟ ଯନ୍ତ୍ରଣା କ'ଣ ପାଇଁ ହୋଇଥାଏ। ଅନେକ ଥର ଲୋକମାନେ ଖାଇବା ପରେ ଖାଦ୍ୟ ହଜମ କରିବାରେ ଅସମର୍ଥ ହୁଅନ୍ତି, ଯେଉଁଥିପାଇଁ ସେମାନଙ୍କର ପେଟରେ ଯନ୍ତ୍ରଣା ଆରମ୍ଭ ହୁଏ। ଏହି ସମସ୍ୟା ଯୋଗୁଁ ସେହି ଲୋକମାନଙ୍କୁ ବାରମ୍ବାର ୱାସରୁମ୍ ଯିବାକୁ ପଡ଼ିଥାଏ। ତେବେ ଏହି ସମସ୍ୟାକୁ ଏଡ଼ାଇବା ପାଇଁ କିଛି ଲୋକ ଅନେକ ଘରୋଇ ଉପଚାର ଆପଣାଇଥାନ୍ତି। ଏପରି କରିବା ପରେ ଯଦି ଏହି ସମସ୍ୟା ଦୂର ହେଉନାହିଁ, ତାହେଲେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ସେହିଭଳି ଲୋକମାନେ ପ୍ରାୟତଃ ଘରେ ରଖିଥିବା ପୁରୁଣା ଖାଦ୍ୟ ଖାଆନ୍ତି ଏବଂ ବେଳେବେଳେ ବାହାର ଖାଦ୍ୟ ଖାଇଥାନ୍ତି, ଯେଉଁ କାରଣରୁ ସେମାନେ ଫୁଡ଼୍ ପଏଜନିଂ ଭଳି ସମସ୍ୟାର ଶିକାର ହୋଇଥାନ୍ତି। ଏପରି ପରିସ୍ଥିତିରେ ଲୋକମାନେ ଖାଦ୍ୟ ଖାଇବା ପରେ ତୁରନ୍ତ ପେଟରେ କଷ୍ଟ ହୋଇଥାଏ। ଯଦି ଏହାର ଠିକ୍ ସମୟରେ ଚିକିତ୍ସା ନ କରାଯାଏ, ଏହା ଗୁରୁତର ଅବସ୍ଥା କରିପାରେ। ସେହିଭଳି ଅଲସର, ବେଳେବେଳେ ଖାଇବା ପରେ ପେଟରେ ବହୁତ ଯନ୍ତ୍ରଣା ହୁଏ। ଏହା ବ୍ୟତୀତ ପେଟ ଖାଲି ପେଟରେ ରହିବା ଦ୍ୱାରା ମଧ୍ୟ ଯନ୍ତ୍ରଣା ହୁଏ। ଦେଖନ୍ତୁ, ତେବେ ଅଲସର ସମସ୍ୟା ହେଲେ ମଧ୍ୟ ଆପଣଙ୍କର ଏହା ଯନ୍ତ୍ରଣା ହୋଇପାରେ। ତେଣୁ ଏହାକୁ ଆପଣ ଚିକିତ୍ସା କରନ୍ତୁ, ଡକ୍ଟରଙ୍କ ସହିତ ଯାଇ ପରାମର୍ଶ କରନ୍ତୁ, ଟେଷ୍ଟ କରନ୍ତୁ। ତାପରେ ଯଦି ଆମେ ଆଲର୍ଜି ସମସ୍ୟା ଯଦି ଥାଏ, ତାହେଲେ ପେଟ ଯନ୍ତ୍ରଣା ହେବ। ଫୁଡ଼୍ ଆଲର୍ଜି ଯଦି ହୋଇଥିବ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ପେଟରେ ଯନ୍ତ୍ରଣା ହେବ। ତେଣୁ ଏଭଳି ଖାଦ୍ୟଠାରୁ ଆପଣ ଦୂରେଇ ରୁହନ୍ତୁ, ଯାହା ଆପଣଙ୍କ ଛୋଟବେଳୁ ସେଇସବୁ ଖାଦ୍ୟରୁ ଆଲର୍ଜି ରହିଛି, ତାକୁ ଆପଣ ଖାଆନ୍ତୁ ନାହିଁ। ତେବେ ଏସବୁ କାରଣରୁ ଆମ ଦୈନନ୍ଦିନ ଜୀବନରେ ଅନେକ କିଛି ଆମେ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ତେଣୁ ଆପଣ ଯଦି ଏଭଳି କିଛି ସମସ୍ୟା ଦେଖୁଛନ୍ତି, ଜଲ୍ଦି ଯାଇ ଡକ୍ଟରଙ୍କ ସହିତ ପରାମର୍ଶ କରି ଆପଣଙ୍କର ରୋଗର ଯେମିତି ହେଲେ ସମାଧାନ କରନ୍ତୁ। ଆଶା ଲାଗୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସବୁ ଭିଡ଼ିଓ ଦେଖି ଆମ ସହ ଯୋଡ଼ି ରହିଥାନ୍ତୁ। ମୁଁ ରହିଲି, ନମସ୍କାର।